କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ରାଜଧାନୀରେ ରାଜ୍ୟ କଂଗ୍ରେସର ରାଲି। ବେକାରୀ ସମସ୍ୟା ସମେତ ବିଭିନ୍ନ ପ୍ରସଙ୍ଗରେ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ଶୋଭାଯାତ୍ରା। ଶୋଭାଯାତ୍ରା ବେଳେ ବ୍ୟାରିକେଡ୍ ଭାଙ୍ଗିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ପୋଲିସ ଅଟକାଇବା ବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ପରିବର୍ତ୍ତନ ରାଲି ଆରମ୍ଭ ହୋଇଗଲାଣି ଏବଂ ଇଏ ଆପଣ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ସାରା ଓଡ଼ିଶାରୁ ହଜାର ହଜାର ଲୋକ ଏଇଠି ଆସି ରୁଣ୍ଡ ହୋଇଛନ୍ତି। ବିଭିନ୍ନ ହେଡ଼କ୍ୱାର୍ଟରରେ ମଧ୍ୟ ଆନ୍ଦୋଳନ, ବ୍ଲକରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହୋଇଯାଇଛି।
ଏ ଲଢ଼େଇ ହେଉଛି ରାଜରାସ୍ତାର ଲଢ଼େଇ। ଏ ଲଢ଼େଇ ହେଉଛି ଓଡ଼ିଶାର ଯୁବ ସମାଜଙ୍କ ପାଇଁ ଲଢ଼େଇ। ଲକ୍ଷ ଲକ୍ଷ ପୋଷ୍ଟ ଚାକିରି ଥାଇ ଦଉନାହାନ୍ତି ନବୀନ ପଟ୍ଟନାୟକ ସରକାର। ଏଠି ମହିଳାମାନଙ୍କ ପାଇଁ ଏ ହେଉଛି ଲଢ଼େଇ। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ ଐତିହ୍ୟ ପାଇଁ ହେଉଛି ଲଢ଼େଇ। ଦରଦାମ ଯେଉଁ ପ୍ରକାର ଭାବରେ ହୁ ହୁ ବଢ଼ି ଚାଲିଛି, ତାକୁ ଆଜି ବି କଣ୍ଟ୍ରୋଲ କରିପାରିଲେନି।